ସେ ଆମ ପରମ୍ପରାରୁ ଆଗରୁ ଲାଗି ଆସିଛି। ଆଉ ସେଇଦିନ ସଧବା ବୋହୂ ମାନେ ଆସିକିରି ସାବିତ୍ରୀ ପୂଜା କରନ୍ତି ସ୍ୱାମୀର ଆୟୁଷ ବଢିବା ପାଇଁ।
ମା ସାବିତ୍ରୀ, ତାଙ୍କରି ଦୟାରୁ ଆମେ ମୋ ସ୍ୱାମୀଙ୍କ ସହିତ ଆଜି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ସ୍ୱାମୀଙ୍କ ଦୟାରୁ ମୁଁ ଭଲରେ ଅଛି। ମାଙ୍କ ଦୟାରୁ, ମା ହିଁ ସବୁ। ମା ସବୁବେଳ ପାଇଁ ମୋ ହାତରେ ସଖା ସିନ୍ଦୁର ରଖିଥାନ୍ତୁ, ମୋ ସ୍ୱାମୀ କୋଳରେ ହିଁ ମତେ ତାଙ୍କ କୋଳକୁ ନିଅନ୍ତୁ।
ସାବିତ୍ରୀ ଅମାବାସ୍ୟା ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପଡ଼େ। ଏଇ ଦିନ ମା ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ଯମ କବଳରୁ ରକ୍ଷା କରିଥିଲେ। ଯମ ସତ୍ୟବାନ ଯେତେବେଳେ ଆୟୁ ପୂର୍ଣ୍ଣ ହେଇଯାଇଥିଲା, ସେଇ ସମୟରେ ଯମ ସତ୍ୟବାନଙ୍କ ପ୍ରାଣ ନେବା ପାଇଁ ଆସିଥିଲା। ଯେତେବେଳେ ଯମ ସତ୍ୟବାନଙ୍କ ପ୍ରାଣ ନେବା ପାଇଁ ଆସିଥିଲା, ସେଇ ସମୟରେ ସାବିତ୍ରୀ ନିଜ ସତୀତ୍ୱର ପରିଚୟ ଦେଇ, ନିଜ ସତୀତ୍ୱକୁ ବାଜିରେ ଲଗାଇ ସତ୍ୟବାନଙ୍କ ପ୍ରାଣ ଉଦ୍ଧାର କରିଥିଲେ।
ଆଜି ହେଉଛି ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି। ଆଜିର ଏହି ପବିତ୍ର ତିଥିକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ସାବିତ୍ରୀ ଅମାବାସ୍ୟାର ମାହାତ୍ମ୍ୟ ମହାଭାରତ ବନପର୍ବରେ ରହିଛି। ଯେତେବେଳେ ମହାସତୀ ସାବିତ୍ରୀଙ୍କର ମହିମା ପ୍ରକଟିତ ହେଲା, ସେଇଦିନଠାରୁ ଏହି ସାବିତ୍ରୀ ବ୍ରତ ପୁରପଲ୍ଲୀରେ ପାଳନ କରାଯାଉଛି। ରାଜା ମଦ୍ର ଦେଶର ରାଜା ଥିଲେ ଅଶ୍ୱପତି। ତାଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ଅଶ୍ୱପତି ସାବିତ୍ରୀଙ୍କୁ ଉପାସନା କଲେ ଏବଂ ସାବିତ୍ରୀଙ୍କୁ ଉପାସନା କରିବା ହେତୁରୁ ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ହେଲା। ଶ୍ରଦ୍ଧାରେ ସେହି କନ୍ୟାଟିର ନାମ ରହିଲା ସାବିତ୍ରୀ। ସାବିତ୍ରୀ ରୂପ ଗୁଣରେ ଅନନ୍ୟ ଥିଲେ। ତାଙ୍କ ଭଳି ରୂପବତୀ ବା ଗୁଣବତୀ କନ୍ୟା ବିରଳ। ସେଥିପାଇଁ ରାଜା କନ୍ୟାଟିକୁ ଭଲ ପାଉଥିଲେ। ଧୀରେ ଧୀରେ କନ୍ୟାଟି ଯେତେବେଳେ ବଡ଼ ହେଲା, ସେତେବେଳେ ରାଜା ସ୍ନେହବଶତଃ ସେହି କନ୍ୟାକୁ ପତି ବରଣ କରିବା ପାଇଁ ଛାଡ଼ିଦେଲେ ଏବଂ ସାବିତ୍ରୀ ନିଜର ସଖୀମାନଙ୍କୁ ନେଇ ବହୁ ଦେଶ ନଗର ବୁଲି ପରିଶେଷରେ ଶଲ୍ୟ ଦେଶର ରାଜା ଦ୍ୟୁମତ ସେନଙ୍କର ପୁତ୍ର ସତ୍ୟବାନଙ୍କୁ ପତି ରୂପରେ ବରଣ କଲେ। ଏ କଥା ବରଣ କରି ସେ ଯେତେବେଳେ ଆସି ପିତାଙ୍କୁ କହନ୍ତି, ସେତେବେଳେ ପିତାଙ୍କ ପାଖରେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଥିଲେ। ନାରଦ ଦେଖିଲେ ଯେ ବର୍ତ୍ତମାନ ସାବିତ୍ରୀ ଯେଉଁ ବରଟିକୁ ବରଣ କରିଛନ୍ତି, ତାଙ୍କର ପରମାୟୁ ଗୋଟିଏ ବର୍ଷ ମାତ୍ର ଅଛି। ସେ କଥା ରାଜାଙ୍କ ଆଗରେ ପ୍ରକାଶ କଲେ। କହିଲେ ଯେ ବର୍ତ୍ତମାନ ସାବିତ୍ରୀ ଯେଉଁ ବରକୁ ବରଣ କରିଛନ୍ତି ସତ୍ୟବାନ, ତାଙ୍କର ପରମାୟୁ ଆଜିଠାରୁ ଏକ ବର୍ଷ। ଏକ ବର୍ଷ ଭିତରେ, ଏକ ବର୍ଷ ଯେତେବେଳେ ଏକଥା ସେ କହିଲେ, ସେତିକି ବେଳେ ସାବିତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଲେ। କିନ୍ତୁ ନିଜର ନିଷ୍ପତ୍ତିରୁ ସେ ଓହରିଲେ ନାହିଁ। ସେ କହିଲେ, ଗୋଟିଏ ବର୍ଷ ପରମାୟୁ ହେଉଥିଲେ ମଧ୍ୟ ମୁଁ ଯେହେତୁ ସତୀ ନାରୀ, ତେଣୁ ମୋ ମନରେ ମୁଁ ଗୋଟିଏ ପତିକୁ ବରଣ କରିଛି, ତାକୁ ହିଁ ବିବାହ କରିବି। ତାର ପତିନିଷ୍ଠା ଦେଖି ପିତା ଅଶ୍ୱପତି ତାଙ୍କୁ ସତ୍ୟବାନଙ୍କ ସହିତ ବିବାହ କରିଦେଲେ। ଧୀରେ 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 ଦାମ୍ପତ୍ୟ ଜୀବନ ଅତିବାହିତ ହେବାକୁ ହେଲା ଏବଂ ଯେତେବେଳେ ବର୍ଷେ ପୂରିବାକୁ 3 ଦିନ ବାକି ଅଛି, ସେହି ସମୟରେ ଏକଥାକୁ ମନେ ରଖିଥିଲେ ସାବିତ୍ରୀ। ସିଏ ଗୋଟିଏ 3 ଦିନାତ୍ମକ ବ୍ରତଟିଏ କଲେ ଏବଂ ଯେଉଁଦିନ ବର୍ଷେ ପୂରିବ ସେଦିନ ବ୍ରତର ଉଦଯାପନ କଲେ, ବ୍ରାହ୍ମଣ ଭୋଜନ କଲେ ଏବଂ ସ୍ୱାମୀ ଯେତେବେଳେ ବନକୁ ବାହାରିଲେ କାଷ୍ଠ ଆଣିବା ପାଇଁ, ସେତେବେଳେ ତାଙ୍କ ସଙ୍ଗରେ ଯାଇଥିଲେ। ସେ ଜାଣିଥିଲେ ଆଜି ହେଉଛି ମୋ ସ୍ୱାମୀଙ୍କର ଅନ୍ତିମ ଦିନ। ସେଥିପାଇଁ ସେ ବନକୁ ଗଲେ ଏବଂ ଯେତେବେଳେ ସ୍ୱାମୀଙ୍କର ଅନ୍ତିମ ସମୟ ଆସିଲା, ସ୍ୱାମୀ କ୍ଳାନ୍ତ ହୋଇ ସାବିତ୍ରୀଙ୍କ କୋଳରେ ଶୋଇପଡ଼ିଲେ। ହଠାତ୍ ତାଙ୍କର ପିଣ୍ଡରୁ ପ୍ରାଣ ବାହାରିବାକୁ ଲାଗିଲା। ଯମଦୂତମାନେ ଆସିଲେ ସେଇ ପ୍ରାଣକୁ ନେବା ପାଇଁ, କିନ୍ତୁ ତାର ସାବିତ୍ରୀଙ୍କର ଯୋଉ ସତୀତ୍ୱର ଯୋଉ ତେଜ ଥିଲା, ସେ ତେଜ ମଣ୍ଡଳ ଭିତରେ ସେ ପ୍ରବେଶ କରିପାରିଲେ ନାହିଁ। ଯାହାଫଳରେ ସ୍ୱୟଂ ଯମରାଜ ଆସିଲେ ଏବଂ ଯମ କଣ କଲେ? ଅଙ୍ଗୁଷ୍ଠ ମାତ୍ର ପୁରୁଷଂ ନିଶ୍ଚକର୍ଷ ଯମୋ ବଳାତ୍।
ସେଇ ଅଙ୍ଗୁଷ୍ଠ ମାତ୍ର ପୁରୁଷଙ୍କୁ ସେ ଆକର୍ଷଣ କରି ନେଇଯିବାକୁ ବସିଲେ। ଯେତେବେଳେ ନେଇଯିବାକୁ ବସିଲେ, ସେତିକିବେଳେ ତାଙ୍କ ପଛେ ପଛେ ଅନୁଧାବନ କଲେ ମା ସାବିତ୍ରୀ। ଏବଂ ଯମରାଜ ଦେଖିଲେ ଯେ ସାବିତ୍ରୀ କଣ ତାଙ୍କ ପଛରେ ଆସୁଛନ୍ତି। ସେ କହିଲେ, ବର୍ତ୍ତମାନ ଏ କାଳର ଧର୍ମ ହଉଛି ମନୁଷ୍ୟ ମରିଗଲେ ସେ ଯମପୁରୀକୁ ଯାଏ, ତେଣୁ ତମେ କୁଆଡେ ଯାଉଛ? ତୁମେ ଏଇଠି ରୁହ। ନା ନା, ମୋ ସ୍ୱାମୀକୁ ତୁମେ ଦେଇଦିଅ। ଯେତେବେଳେ ଏ କଥା ସେ ଜାଣିଲେ ଯମରାଜ ସନ୍ତୁଷ୍ଟ ହୋଇ କହିଲେ, ସ୍ୱାମୀକୁ ତ ଫେରେଇ ପାରିବିନି, କିନ୍ତୁ ୟା ବଦଳରେ ତିନୋଟି ବର ମୁଁ ତମକୁ ପ୍ରଦାନ କରିବି। ସେତିକିବେଳେ ସାବିତ୍ରୀ ଚିନ୍ତା କରି ତିନୋଟି ବର ତାଙ୍କଠୁ ମାଗିନେଲେ। ପ୍ରଥମ ବରରେ ତାଙ୍କ ଶ୍ୱଶୁର ଚକ୍ଷୁ ଲାଭ କରିବେ ଏବଂ ରାଜ୍ୟ ଲାଭ କରିବେ ଏବଂ ଦ୍ୱିତୀୟ ବରରେ ତାଙ୍କର ପିତା ତାଙ୍କ ପୁତ୍ର ଲାଭ କରିବେ ଏବଂ ତୃତୀୟ ବରରେ ସେ ତଥାସ୍ତୁ କହି ଯମରାଜ ଯେତେବେଳେ ଯାଆନ୍ତି, ପୁଣି ପଛକୁ ଚାହିଁ ଦେଖିଲେ ସାବିତ୍ରୀ ତାଙ୍କ ପଛେ ପଛେ ଆସୁଛନ୍ତି। ସେତିକି ବେଳେ ଯମରାଜ କହିଲେ, ତୁମେ ଆଉ କାହିଁକି ମୋ ପଛେ ପଛେ ଆସୁଛ? ନା, ତୁମେ ତ ମୋ ସ୍ୱାମୀକୁ ନେଇଗଲ, ମୁଁ ଶତପୁତ୍ରବତୀ ହେବି କେମିତି? ତେଣୁ ନିଜ କଥାରେ ନିଜେ ଛନ୍ଦି ହେଇ ପଡ଼ିଲେ ଯମରାଜ ଏବଂ ତାଙ୍କର ପତି ନିଷ୍ଠା ଦେଖି ପତିଙ୍କୁ ଫେରେଇ ଦେଲେ। ତାଙ୍କ ପତି ପୁନର୍ବାର ପୁନର୍ଜନ୍ମ ଲାଭ କଲେ। ସେଇଦିନ ଥିଲା ଅମାବାସ୍ୟା ତିଥି, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଏଇ କାର୍ଯ୍ୟ ହେଇଥିଲା, ଯାହାଫଳରେ ସେଇଦିନଠାରୁ ଗୋଟିଏ କିଭଳି ସତୀ ନାରୀ ନିଜର ପତିନିଷ୍ଠା ବଳରେ କିଭଳି ନିଜର ସ୍ୱାମୀକୁ ମୃତ୍ୟୁମୁଖରୁ ଉଦ୍ଧାର କରିପାରେ, ଏଇ କଥା ଯେତେବେଳେ ପ୍ରଚାରିତ ହେଲା ସେଇ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ, ସେଇଦିନଠାରୁ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଉଛି। ସଧବା ନାରୀମାନେ ନିଜର ସ୍ୱାମୀଙ୍କର ମଙ୍ଗଳ ବିଧାନ କରିବା ପାଇଁ ବହୁତ କାର୍ଯ୍ୟ କରିଥାନ୍ତି ଏବଂ ଏଇ ଦିନ ସେ ପ୍ରାତଃ କାଳରୁ ଉଠି ନବବସ୍ତ୍ର ପରିଧାନ କରି ସାବିତ୍ରୀ ପୂଜା ଆରମ୍ଭ କରନ୍ତି। ଗୋଟିଏ ଶିଳୁପୁଆକୁ ପଞ୍ଚାମୃତରେ ସ୍ନାନ କରନ୍ତି ଏବଂ ତା ଦେହରେ ହଳଦୀ ଲଗାନ୍ତି, ଗୋଟିଏ ନାରୀ ରୂପ ଦିଅନ୍ତି, ବସ୍ତ୍ର ପିନ୍ଧେଇ ଦିଅନ୍ତି, ଅଳଙ୍କାର ପିନ୍ଧେଇ ଦିଅନ୍ତି, ଗନ୍ଧ, ପୁଷ୍ପ, ଧୂପ, ଦୀପ ଇତ୍ୟାଦି ଦେଇ ତାଙ୍କୁ ପୂଜା କରନ୍ତି ଏବଂ ସେଇ ଶିଳୁପୁଆଙ୍କ ନିକଟରେ ସାବିତ୍ରୀ ଏବଂ ଯମରାଜ, ସତ୍ୟବାନ ଏ ସମସ୍ତଙ୍କର ପୂଜା ଆରାଧନା ସେ କରିଥାନ୍ତି। ଏଥିରେ ଧୁଆ ମୁଗ, ନଡ଼ିଆ ଏବଂ ପଣସ, କଦଳୀ, ଆମ୍ବ, ଲିଚୁ ଏବଂ ତା ସହିତ ଅନ୍ୟାନ୍ୟ ବହୁବିଧ ଫଳ ସାମଗ୍ରୀ ସେଠାରେ ରଖନ୍ତି। ଏହି ଭୋଗ ଅର୍ପଣ କରନ୍ତି, ବନ୍ଦାପନା କରନ୍ତି, ହୁଳହୁଳି ଦିଅନ୍ତି ଏବଂ ମାଙ୍କୁ ପୂଜା କରନ୍ତି। ତାପରେ ସେଇଦିନ ଉପବାସ କରିଥାନ୍ତି ଏବଂ ପତିଙ୍କ ପାଦ ଧୂଳି ନେଇ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ତାଙ୍କ ପତିକୁ ଯେତେ ଦିନ ପର୍ଯ୍ୟନ୍ତ ସେ ଥିବେ ସେତେ ଦିନ ପର୍ଯ୍ୟନ୍ତ ସ୍ୱାମୀକୁ ଦୀର୍ଘାୟୁ କରିବା ପାଇଁ ସେ ନିଜର ମାନସିକ ମା ସାବିତ୍ରୀଙ୍କ ପାଖରେ କରିଥାନ୍ତି। ସେଥିପାଇଁ ଏହି ବ୍ରତଟି ଘରେ ଘରେ ପାଳିତ ହୋଇଥାଏ। ଏହି ସାବିତ୍ରୀ ବ୍ରତରେ ପ୍ରତ୍ୟେକ ସଧବା ନାରୀମାନେ ଏହି ଦିନ ଅତ୍ୟନ୍ତ ନିଷ୍ଠାର ସହିତ ଉପବାସ କରି ଏହି ବ୍ରତକୁ ପାଳନ କରିଥାନ୍ତି।